ଛକରେ ପୋଲିସ ଜନତା ମୁହାଁମୁହିଁ। ମୋବାଇଲରେ ଭିଡିଓ କରିବାରୁ କଲେଜ ଛାତ୍ରଙ୍କୁ ବି ମାଡ଼ ମାରିଲା ପୋଲିସ। ଭୁବନେଶ୍ୱର ପାଲଟି ଗଲା କି ଅଶାନ୍ତ ସହର? ଭଦ୍ରକ ପରେ ପୁଣି ଭୁବନେଶ୍ୱରରେ ଲଜ୍ଜା ସାମ୍ନାକୁ ଆସିଲା ପୋଲିସର ଦାଦାଗିରି। ଦିନକୁ ଦିନ ଅସୁରକ୍ଷିତ ହୋଇପଡୁଛି ରାଜଧାନୀ। ରାଜ୍ୟର ବିଭିନ୍ନ ଜାଗାରେ ଦେଖିବାକୁ ମିଳୁଛି ପୋଲିସର ଗୁଣ୍ଡାରାଜ। କେଉଁଠି ଥାନା ଭିତରେ ମହିଳାଙ୍କୁ ପୁରୁଷ ପୋଲିସମାନେ ସଂଘବଦ୍ଧ ଭାବେ ଆକ୍ରମଣ କରି ନେଇ ରାସ୍ତାରେ ଫୋପାଡ଼ି ଦେଉଛନ୍ତି ତ ଭୁବନେଶ୍ୱରରେ ସାଧାରଣ ଲୋକଙ୍କ ସମସ୍ୟାକୁ ସମାଧାନ କରିବା ପରିବର୍ତ୍ତେ ପୋଲିସ କଥା କଥାରେ ରାସ୍ତା ଉପରେ ଲୋକଙ୍କ ଉପରକୁ ହାତ ଉଠାଉଛି। ଆଜି ସକାଳ ସମୟରେ ସିଆର୍ପି ଛକ ନିକଟରେ ଏକ ଛୋଟ କଥାକୁ ନେଇ ପୋଲିସଙ୍କ ସହ ଏକ ବ୍ୟକ୍ତିଙ୍କର କଥା କଟାକଟି ହୋଇଥିଲା। ଏହାରି ଭିତରେ ସେହି ଲୋକଟିକୁ ମାଡ଼ ମାରିଥିଲେ ପୋଲିସ ବାବୁ ଏବଂ ସେହି ପାଖରେ ଛିଡ଼ା ହୋଇଥିବା ଜଣେ ମହିଳା ଏହାକୁ ବିରୋଧ କରିବା ସହ ଜଣେ କଲେଜ ଛାତ୍ର ଏହି ଦୃଶ୍ୟକୁ ନିଜ ମୋବାଇଲରେ ଉତ୍ତୋଳନ କରିଥିଲେ। ହେଲେ କାହିଁକି ମୋବାଇଲରେ ଭିଡିଓ କରୁଛ କହି ସେହି ଛାତ୍ରଙ୍କୁ ବି ନିର୍ଦ୍ଧୁମ ମାଡ଼ ମାରିଥିଲେ ପୋଲିସ ବାବୁ। କାଳେ ସତ ସାମ୍ନାକୁ ଆସିବ, ସେଥିପାଇଁ ଭିଡିଓ ଡିଲିଟ୍ କରିବା ପାଇଁ ମଧ୍ୟ ଦେଇଥିଲେ ଧମକ। ତେବେ ଏହାରି ମଧ୍ୟରେ ସିଆର୍ପି ଛକରେ କିଛି ସମୟ ପାଇଁ ଭିଡ଼ ଲାଗି ରହିଥିଲା। ପରେ ପରେ ସାଧାରଣ ଲୋକ ମିଳିତ ଭାବରେ ଏହାର ପ୍ରତିବାଦ କରିବା ସହ ପୋଲିସକୁ ତାଙ୍କର ଭୁଲ ଜଣାଇଥିଲେ। ଶେଷରେ କୌଣସି ଉପାୟ ନ ପାଇ ପୋଲିସ ବାବୁ ଜଣକ ସେହି ଜାଗା ଛାଡ଼ି ପଳାଇଥିବା ସୂଚନା ରହିଛି। କିନ୍ତୁ କଥା ଏଇଠି ଉଠୁଛି, ଯେତେବେଳେ ପୋଲିସ ଡିଜି କହୁଛନ୍ତି ଲୋକଙ୍କ ସାଥିରେ ମିଶି କାମ କରିବା ପାଇଁ, ଯେତେବେଳେ ଖୋଦ୍ ମୁଖ୍ୟମନ୍ତ୍ରୀ କହୁଛନ୍ତି ଲୋକଙ୍କୁ ଭଲ ବ୍ୟବହାର ଦେଖାଇବା ପାଇଁ, ଏମାନେ କାହିଁକି ମାନୁନାହାନ୍ତି ସେମାନଙ୍କ କଥା? ଏହି କଥା କ'ଣ ଲୋକଙ୍କ ପାଇଁ ପାଣିର ଗାର ନା ମିଛ ପ୍ରହସନ, ନା ଏହି ପୋଲିସ ବାବୁମାନଙ୍କ ଉପରେ ରହିଛି କେଉଁ ବଡ଼ବଡ଼ିଆଙ୍କର ଆଶୀର୍ବାଦ? ତେବେ ପୋଲିସମାନେ ଯଦି ଏଭଳି ଭାବରେ କଥା କଥାରେ ଆକ୍ରମଣ କରିବେ, ସାଧାରଣ ଲୋକଙ୍କର କ'ଣ ହେବ ଭବିଷ୍ୟତ? କେମିତି ହେବ ସେମାନଙ୍କର ସମସ୍ୟାର ସମାଧାନ? ଏହାକୁ ନେଇ ଏବେ ଚିନ୍ତାରେ ରାଜ୍ୟବାସୀ। Bureau report, Nrusingha news.